ଆମେ ସମସ୍ତେ ସହଯୋଗ କରିବା, ଯେହେତୁ ଆକ୍ସିଡେଣ୍ଟକୁ ବନ୍ଦ କରିବାର ଅଛି। ଏଠି ନିହାତି ଫୁଟ ଓଭରବ୍ରିଜ ଦରକାର। ଆଜି ଶୁଭ ଦିନ। ଦିଟା ଜାଗାରେ ଆମେ 2-2 କୋଟି ଟଙ୍କାର, 4 କୋଟି ଟଙ୍କାର ଦିଟା ଫୁଟ ଓଭର ବ୍ରିଜ ର ଭିତ୍ତି ପ୍ରସ୍ତର ସ୍ଥାପନ କଲୁ। ଗୋଟିଏ ବରମୁଣ୍ଡା ଠାରେ ହେଲା ଆଉ ଗୋଟିଏ ପଳାଶୁନି ପାଖରେ ହେଲା। ଇଏ ଦିଟା ଯେ ଆଜି ଫୁଟ ଓଭର ବ୍ରିଜର ଭିତ୍ତି ପ୍ରସ୍ତର ହେଲା, ମୁଁ କହିବାକୁ ଚାହେଁ ଏଇଟା ଲୋକମାନଙ୍କର ଡିମାଣ୍ଡ ଥିଲା, ଦାବି ଥିଲା। ପଳାଶୁନି ବିଷୟରେ ମୁଁ କହିବାକୁ ଚାହିଁବି ଯେ ପ୍ରତି 2-4 ଦିନ, 10 ଦିନ ଭିତରେ ଆମେ ଥରେ ଦେଖୁଥିଲୁ ଆକ୍ସିଡେଣ୍ଟ ହେଇଯାଇଛି। ଏଇଟା ବହୁତ ଆକ୍ସିଡେଣ୍ଟ ପ୍ରୋନ୍ ଜାଗା, ଏଠି ନିହାତି ଦରକାର ଥିଲା। ଆଗରୁ ବି ଆମେ ଚେଷ୍ଟା କରିଥିଲୁ। ଯେତେବେଳେ ମୁଁ 2019ରୁ 2024 ପର୍ଯ୍ୟନ୍ତ ସାଂସଦ ଥିଲି, ସେତେବେଳେ ବି ଚେଷ୍ଟା କରାହେଇଥିଲା, କିନ୍ତୁ ସ୍ଥାନୀୟ ଦୋକାନୀ ବନ୍ଧୁମାନେ ୟାର ବିରୋଧ କରିଥିଲେ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ, ପଳାଶୁନିବାସୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ବିନତି କରିବାକୁ ଚାହୁଁଛି ଯେ ଆମେ ସମସ୍ତେ ସହଯୋଗ କରିବା, ଯେହେତୁ ଆକ୍ସିଡେଣ୍ଟକୁ ବନ୍ଦ କରିବାର ଅଛି। ଏଠି ନିହାତି ଫୁଟ ଓଭରବ୍ରିଜ ଦରକାର। ଏଇ ଫୁଟ ଓଭରବ୍ରିଜ 2 କୋଟିର, ବରମୁଣ୍ଡାରେ ହେଉଥିବା ଫୁଟ ଓଭରବ୍ରିଜ 2 କୋଟିର। ଆଜି ଆପଣମାନଙ୍କ ମାଧ୍ୟମରେ ଆଦରଣୀୟ ନୀତିନ ଗଡ଼କରୀଜୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେତେବେଳେ ଆଦିବାସୀ ମାନଙ୍କର ଦାବି ଆସିଥିଲା ମୋ ପାଖକୁ, ମୁଁ ତାଙ୍କ ପାଖକୁ ଯାଇଥିଲି ଆଉ ଗଡ଼କରୀଜୀ ସାଙ୍ଗେ ସାଙ୍ଗେ ସାଙ୍କସନ କରିଥିଲେ। 4 କୋଟି ଟଙ୍କାର ଆଜିଠୁ ଆରମ୍ଭ ହେଲା। ବଡ଼ କଥା ଯେ ଏ ଦିଟା ଫୁଟ ଓଭର ବ୍ରିଜରେ ଲିଫ୍ଟ ଲାଗିବ, ତ ଯେତେ ବି ବରିଷ୍ଠ ନାଗରିକଗଣ ଅଛନ୍ତି, ମହିଳା ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ ହବ। ଆମେ ବିଭିନ୍ନ ଜାଗାରେ ଫୁଟ ଓଭର ବ୍ରିଜ NH 16 ଉପରେ କରେଇଛୁ ଆଉ ସେଇ କ୍ରମରେ ଏଇଟା ଗୋଟେ ବଡ଼ କାମ ଆଜି ଆରମ୍ଭ ହେଇଛି। ଶୁଭ ଦିନ ଆମମାନଙ୍କ ପାଇଁ। ଧନ୍ୟବାଦ।